ଓ ବିଜୁ ଜନତା ଦଳ ବିଶ୍ୱାସ କରେ ସତ୍ୟମେବ ଜୟତେରେ। ଏହି ସତ୍ୟମେବ ଜୟତେର ଚିନ୍ତାଧାରା ସହିତ ବିଜୁ ଜନତା ଦଳ ଚାଲି ଆସିଛି, ଆଗକୁ ମଧ୍ୟ ଚାଲିବ।
ସତ୍ୟ ମେବ ଜୟ ତେ। ମମିତାଙ୍କ ଘରେ ଦୀପାବଳିରେ ଖୁସିର ଦୀପଟିଏ ଜଳିପାରିଲାନି, ଏହା କ'ଣ ମିଛ? ପ୍ରାୟ ମାସେ ହେଲାଣି ଝିଅର ମୃତ୍ୟୁକୁ ଭୁଲି ପାରୁନାହାନ୍ତି ପରିବାର ଲୋକେ, ଏହା କ'ଣ ମିଛ? ରୋଜଗାରିଆ ଝିଅ ଚାଲିଗଲା, ଘରର ଆର୍ଥିକ ଅବସ୍ଥା ଦୋହଲି ଗଲାଣି, ଇଏ କ'ଣ ମିଛ? ଏମିତି ଅନେକ ସତ୍ୟ ରହିଛି, ଯାହା ରାଜନୈତିକ ଟଣାଓଟରା ଭିତରେ ପରିବାରର ଦୁଃଖ ହୁଏତ କାହାରିକୁ ଦେଖାଯାଉନି। ଯିଏ ଚାଲିଗଲା ସିଏ ତ ଆଉ ଫେରିବନି, କିନ୍ତୁ ଯେଉଁମାନେ ଅଛନ୍ତି ସେମାନେ କେମିତି ଅଛନ୍ତି ସେ କଥା ବୁଝିବ କିଏ? ଶାସନରେ ଥିବା ବିଜେଡି ନା ବିରୋଧୀ? 4.5 କୋଟି ଓଡ଼ିଆ ଲୋକ ମୋ ପରିବାର କହୁଥିବା ସରକାର ନା ନ୍ୟାୟ ମାଗୁଥିବା ବିରୋଧୀ? ମାସ ଶେଷରେ ପାରିଶ୍ରମିକ ନେଇ ଘରକୁ ଫେରୁଥିବା ଝିଅଟି ଆଉ ଫେରିବନି। ମମିତା କେଉଁ ଅଜଣା ଦୁନିଆକୁ ଚାଲିଯାଇଛି, କିନ୍ତୁ ଗୋଟିଏ ମାସ ହେଲା ଏହି ପରିବାର କେମିତି ଅଛି ସେ କଥା ବୁଝିବାକୁ କାହା ପାଖରେ ବୋଧେ ସମୟ ନାହିଁ।
ଓଡ଼ିଶାର ଜନସାଧାରଣଙ୍କୁ ବଦନାମ ନ କରନ୍ତୁ, ଓଡ଼ିଶାବାସୀଙ୍କୁ ବଦନାମ ନ କରନ୍ତୁ ଏବଂ ରାଷ୍ଟ୍ରୀୟ ସ୍ତରରେ ନ୍ୟାସନାଲ ନାରେଟିଭ୍ ସେଟ୍ କରିବା ପାଇଁ ଯେଉଁ ଆପଣ ଶସ୍ତା ରାଜନୀତି କରୁଛନ୍ତି ଏବଂ ଏହାକୁ ପ୍ରସଙ୍ଗ କରିକିରି ଓଡ଼ିଶାକୁ ବଦନାମ କରୁଛନ୍ତି, ସେଇଥିରୁ କ୍ଷାନ୍ତ ରୁହନ୍ତୁ, ନିମ୍ନମାନର ରାଜନୀତି ଛାଡ଼ନ୍ତୁ।
ଓଡ଼ିଶାକୁ ବଦନାମ କରୁଛି କିଏ? ମହିଳା ବିରୋଧୀ ଅପରାଧ କ୍ଷେତ୍ରରେ ଦେଶରେ ଓଡ଼ିଶା 1 ନମ୍ବର। ମହିଳା ବିରୋଧୀ ସାଇବର ଅପରାଧ କ୍ଷେତ୍ରରେ ଦେଶରେ ଓଡ଼ିଶା 1 ନମ୍ବର। ପୂର୍ବବର୍ଷ ତୁଳନାରେ ଓଡ଼ିଶାରେ 10% ବଢ଼ିଛି ମହିଳା ବିରୋଧୀ ଅପରାଧ। ବଳାତ୍କାର, ବଳାତ୍କାର ଉଦ୍ୟମ ଅଭିଯୋଗ କ୍ଷେତ୍ରରେ ଓଡ଼ିଶାର ସ୍ଥିତି ଚିନ୍ତାଜନକ। ଏହିସବୁ ତଥ୍ୟ ଆଖି ଆଗରେ ଥିବା ସତ୍ତ୍ୱେ ଶାସନରେ ଥିବା ବ୍ୟକ୍ତିମାନେ ଯଦି କହୁଛନ୍ତି ଓଡ଼ିଶାକୁ ଆଉ କିଏ ବଦନାମ କରିଦେଉଛନ୍ତି, ତେବେ ତାହା ନିଶ୍ଚିତ ଭାବେ ବିଚାରଯୋଗ୍ୟ। କାରଣ ଦୀର୍ଘ 21 ବର୍ଷ ହେଲା ଓଡ଼ିଶାର ଭାଗ୍ୟ ଓ ଭବିଷ୍ୟତ ନିର୍ଦ୍ଧାରଣ କରିଆସୁଥିବା ଶାସକ ଦଳ କହୁଛି ବିରୋଧୀ ଓଡ଼ିଶାକୁ ବଦନାମ କରିବାକୁ ଉଦ୍ୟମ କରୁଛନ୍ତି। ଏବେ ବିଚାର ଆପଣ କରନ୍ତୁ, ଓଡ଼ିଶାକୁ ବଦନାମ କରୁଛି କିଏ, ଶାସକ ଦଳ ନା ବିରୋଧୀ ଦଳ? Bureau report, Odisha Reporter.